ଜୟ ବୀରକର୍ଣ୍ଣ। ଆମର ଏଇ ହାସିନପୁର ଗ୍ରାମର ଆରାଧ୍ୟ ଦେବତା ବାବା ବୀରକର୍ଣ୍ଣ ଜଗଦୀଶ୍ୱରଙ୍କ ନାମରେ ପରିଚିତ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ସକାଳୁ ପ୍ରଥମେ ପ୍ରଭୁ ଶିବଶଙ୍କରଙ୍କର ସକାଳର ନିତ୍ୟକର୍ମ ପରେ ତାଙ୍କର ନୀତିଭୋଗ ଅନୁଷ୍ଠିତ ହୁଏ। ନୀତିଭୋଗଟା ସରିଲା ପରେ ଏ ଗାଁର ସମସ୍ତ ଆବାଳ ବୃଦ୍ଧବନିତା ଏଠି ଆସି ଏକତ୍ର ହୁଅନ୍ତି। ପ୍ରତ୍ୟେକଙ୍କ ପରିବାରରୁ ପ୍ରତ୍ୟେକ ଲୋକ ଆସି ଏଠି ପହଞ୍ଚି ଭଗବାନଙ୍କର ଆଶୀର୍ବାଦ ନିଅନ୍ତି। ପରେ ପରେ ଭୋଗର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏ ଗ୍ରାମ ଓଡ଼ିଶାର ଅନ୍ୟାନ୍ୟ ଗ୍ରାମ ତୁଳନାରେ ଟିକେ ନିଆରା। କାହିଁକି ନା ଏଠି ସଂସ୍କୃତି ପରମ୍ପରା ଏକ ସ୍ୱତନ୍ତ୍ର ପରମ୍ପରା। ଏଇ ପରମ୍ପରାର ରୀତିନୀତି, ଚାଲିଚଳନ, ହାବଭାବ, ଏ ହେଉଛି ଭାଇଚାରାର ସମ୍ପର୍କ। କାହିଁ କେଉଁ ଆବାହମାନ କାଳରୁ ପ୍ରଭୁ ବୀରକର୍ଣ୍ଣଙ୍କ ପାଖରେ ଏ ଗାଁର ପ୍ରତ୍ୟେକ ବ୍ୟକ୍ତି ନିଜକୁ ସମର୍ପିତ କରିଥାନ୍ତି। କୃଷି ବହୁଳ ରାଜ୍ୟ ଓଡ଼ିଶା ମଧ୍ୟରେ ହାସିନପୁର ଏକ କୃଷିଭିତ୍ତିକ ରାଜ୍ୟ, କୃଷିଭିତ୍ତିକ ଗ୍ରାମ। ଏ ଗ୍ରାମର ପ୍ରତ୍ୟେକ ଲୋକ କୃଷି ଉପରେ ନିର୍ଭର କରନ୍ତି। ମନ୍ଦିରର ଆଜି ଯେଉଁ ମକର ସଂକ୍ରାନ୍ତି ପର୍ବ, ଏ ପର୍ବର ମୁଖ୍ୟ ଆକର୍ଷଣ ହେଲା ଅମଳ କରୁଥିବା ପ୍ରଥମ ଶସ୍ୟକୁ ପ୍ରଭୁ ଭଗବାନଙ୍କ ପାଖରେ ସମର୍ପଣ କରାଯାଏ। ପ୍ରଥମେ ଏଇଟା ମାଟି ହାଣ୍ଡିରେ କରାଯାଉଥିଲା। ଯେହେତୁ ଯୁଗ ବଦଳୁଛି, ସମୟ ବଦଳୁଛି, ତେଣୁ ସବୁ ବଦଳିଗଲା। ବର୍ତ୍ତମାନ ମାଟି ହାଣ୍ଡିରୁ ପିତ୍ତଳ ହଣ୍ଡାରେ ପରିଣତ ହେଲା। ପ୍ରତ୍ୟେକ ପରିବାରର ତିନି ତିନୋଟି ପିତ୍ତଳ ହଣ୍ଡାରେ ଭୋଗ କରାଯାଏ। କ୍ଷୀରି, ଖେଚୋଡ଼ି, ଡାଲମା ପ୍ରଭୁଙ୍କର ପ୍ରିୟ ଭୋଗ। ପ୍ରାୟ ଏ ଗାଁରେ 120 ଘର ବାସିନ୍ଦା। ପ୍ରତ୍ୟେକ ଘରୁ ତିନି ତିନିଟି ବିରାଟ ବିରାଟ ହଣ୍ଡା ଆସେ। ସେଥିରେ କ୍ଷୀରି, ଖେଚୋଡ଼ି, ଡାଲମା ପ୍ରସ୍ତୁତ କରାଯାଇ ଭଗବାନଙ୍କୁ ସମର୍ପଣ କରାଯାଏ। ଏହି କାର୍ଯ୍ୟକ୍ରମଟା ଆରମ୍ଭ ହୁଏ ପ୍ରାୟ ସକାଳ 7ଟା ସମୟରୁ ରାତି 10:30, 11 ପର୍ଯ୍ୟନ୍ତ। ତାପରେ ପ୍ରଭୁଙ୍କର ଭୋଗ ଲାଗି ହୁଏ। ଭୋଗକୁ ନେଇ ସମସ୍ତେ ଘରକୁ ଯାଇ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନମାନଙ୍କୁ ଶୃଙ୍ଖଳିତ କରି ସେମାନଙ୍କୁ ପ୍ରସାଦ ସେବନ କରି ମାନେ ଆନନ୍ଦରେ ଏହି ପର୍ବକୁ ଅନୁଭବ କରନ୍ତି।